ଆରେ ଡାକୁଛେ ମୁଇଁ ନାଇଁ ଶୁଣୁଛୁ କାଁ? ଆରେ ମା ଗୋ ମା, ତୋର ଗମ୍ଭୀରା ନେ ଲୁକି ଦେଲୁ କାଁ? ମାମୁଁ ଗୋ, ମୁଇଁ ଡାକୁଛେ ଗୋ ତତେ, ତୁଇ ନାଇଁ ଶୁଣୁଛୁ ସତେ। ଆର୍ ମୋର୍ ବେଲେ ତୁଇ ଫରି ଗଲୁ କାଁ? ଏ ମା କେନ ଗଛୁଆ। ତାର ମା ଗୋ ତୁଇ ଲୁକି ଦେଲୁ କାଁ?
ଆଜି ମା ରୁଇ ଖିଆ ଅନମନସିଆ ଅଲା ଚୁଗିଆ ଖାଲି ଜାତି ଟାଟା ଜାତି ଟାଟା ନେତି।
ହେ ଲମାତିକା ବସାମି ବୋଲଛେଁ ତତେ।
ମତେ ରାଜା ନାଇଁ ରହି ଖିଆ ସେ ଯେତେବେଳେ ଦେଖିଲେ ଖୁଚୁ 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 ବୋଲୁଥିସି।
ହେଟା ତୋର ମା ଖାଲି ଆଙ୍ଗଟା ମୁଜି ଦେଇଥିବୁ।
ମତେ ବଡ଼ା ଡର ଆସି, ମତେ ସରକି ଯାସି ମାମୁ, ଏନ୍ତା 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 ହଉଥିସି।
ମଲକି ଯାଉଥିସି ବୋଲଛୁ।
ହଏ।
କିଛି ନାଇଁ ପୁତା, ଖାଲି ଆଙ୍ଗଟା ମୁଜି ଦେଇଥିବୁ।
ହଁ।
ହେନ୍ତା ନାଇଁ ସେ ମାମୁଁ। ଏ ମା କେନ ଗଛୁଆ। ଆର୍ ମା ଗୋ ତୁଇ ଲୁକି ଦେଲୁ କାଁ? ଏ ମା କେନ ଗଛୁଆ। ଆର୍ ମା ଗୋ ତୁଇ ଲୁକି ଦେଲୁ କାଁ? ହେ ମୁଇଁ ଡାକୁଛେ ଗୋ ତତେ, ତୁଇ ନା ଶୁଣୁଛୁ ସତେ। ମୁଇଁ ଡାକୁଛେ ଗୋ ତତେ, ତୁଇ ନା ଶୁଣୁଛୁ ସତେ। ଆର୍ ମୋର୍ ବେଲେ ତୁଇ ଫରି ଗଲୁ କାଁ? ଏ ମା କେନ ଗଛୁଆ। ଆର୍ ମା ଗୋ ତୁଇ ଲୁକି ଦେଲୁ କାଁ? ମାମୁଁ ଗୋ, ଆର୍ କେତେ ଦୂର ଆସିଛେ ମୁଇଁ ମା ଗୋ, ଆର୍ ତୋର ଗୁଡ଼ିକେ ଜାଗର ମୁଇଁ ଜାନି। ଏ ତୋର ଛୁଆ ବୋଲି ଭାବିଥିବୁ ମତେ ଗୋ ମା, ନାଇଁ ଦେବୁ ତୁଇ ଗୋ ପାସି। ଆର୍ କେତେ ଦୂର ଆସିଛେ ମୁଇଁ ମା ଗୋ, ଆର୍ ତୋର ଗୁଡ଼ିକେ ଜାଗର ମୁଇଁ ଜାନି। ଏ ତୋର ଛୁଆ ବୋଲି ଭାବିଥିବୁ ମତେ ଗୋ ମା, ନାଇଁ ଦେବୁ ତୁଇ ଗୋ ପାସି। ମୁଇଁ ଡାକୁଛେ ଗୋ ତତେ, ତୁଇ ନା ଶୁଣୁଛୁ ସତେ। ମୁଇଁ ଡାକୁଛେ ଗୋ ତତେ, ତୁଇ ନା ଶୁଣୁଛୁ ସତେ। ଆର୍ ମୋର୍ ତ ଦୁହି ମୁର୍ଛି ଦେଲୁ କାଁ? ଏ ମା କେନ ଗଛୁଆ। ଆର୍ ମା ଗୋ ତୁଇ ଲୁକି ଦେଲୁ କାଁ?
ନନିଲେ ଆର୍ କେନ୍ତା ଡାକଲେ ଶୁନବି ଯେ ପତ୍ର ନାଇଁ ଯେ ମାମୁ ଘରକୁ।
ଓ କଲି ନା। ସତକେ ନା ଗୋ ମାମୁ ଗୋ।
ହଁ।
ପିଲାରେ, ଏନ୍ତା ତ ମୋର ବହୁତ ଯେତେ ଲାଗଲେ ନା ଶୁଣଲେ ମା କେନ୍ତା ନା ଶୁଣବେ ଗୋ?
ଏ ମା, ଟିକେ ଲଲଛେଇକି ଡାକ ଯେ ଶୁନବେ।
ନା ଗୋ, ଭାବ ଭକ୍ତି ନା ଶୁଣବେ।
ଏ ମା, ଭାବ ଭକ୍ତିରେ ଟିକେ ଡାକ। ଟିକେ ରସେଇ ବସେଇ ଫସେଇକି ଟିକେ ଡାକ ଯେ ଶୁନବେ।
ସତେ କେ? ସତେ କେ? ହେ ବହୁ।
କାଁ ବୋଲିଲ?
ଭାଇର ଟିକେ ଭାବ ଭକ୍ତି ରସେଇ ବସେଇ ଫସେଇକି ଡାକଲେ ପରେ ଶୁଣବେ ଲେଖା ଲାଗୁଛେ।
ହେନ୍ତା କାଁ?
ହଏ।
ଗୋଟେ କଥା ଲବନି।
କା କଥା ଲୋ?
ମହାପ୍ରଭୁ ମାନଙ୍କୁ ଭାବରେ ଡାକସନ୍, ଭକ୍ତିରେ ଡାକସନ୍, ସ୍ନେହରେ ଡାକସନ୍, ଶ୍ରଦ୍ଧାରେ ଡାକସନ୍।
ହଏ। ହଏ। ହଏ।
ହେଲେ ଗୋଟେ କଥା ଲବନି, ଇ ମହାପ୍ରଭୁ ମାନଙ୍କୁ ଫସେଇ କରି କେନ୍ତା ଡାକସନ୍ ମହାପ୍ରଭୁ ବହୁତଲି।
କା କଥା ଲୋ? ଡାକସନ୍ ଲୋ, ହେନ୍ତା ଡାକସନ୍ ବୋଲେ ଶୁଣବେ କାଁ ବୋଲସି ମୁଇଁ।
ହେନ୍ତା ନାଇଁ ସିଏ, ହେନ୍ତା ହିସାବରେ ନାଇଁ ଡାକନ୍ ମହାପ୍ରଭୁଙ୍କୁ, ଭାବ ଭକ୍ତି ସ୍ନେହ ଶ୍ରଦ୍ଧାରେ ଡକା ଯାଇଥିଲେ ବନି।
ସତେ କେ?
ହଁ।
ମା ସେଟା କେନ୍ତା ଡାକସନ୍ ଡାକ ତ ମୁଇଁ ଶୁଣସି।
କହିଦେମି ତାହେଲେ ନାଇଁ କାଁ?
ହଏ।
ସତ୍ୟ କହିମି ତ?
ହଁ ଲୋ ବାବୁ।
ସେଇ ମାଙ୍କୁ ଡାକମା ତାହେଲେ।
ହଏ।
ମା ଗୋ, ମୋର ମା ଗୋ, ମା ଗୋ ମୋର ଜଗତ ଜନନୀ। ଆର୍ ମା ଗୋ, ମୋର ମା ଗୋ, ମା ଗୋ ମୋର ସିଂହ ବାହିନୀ। ଏ ମତେ ଛତାରୁଡ଼ ଗେଇ ରଖିଥିବୁ ଗୋ, ତୋର ପାଶେ ପାଶେ ମତେ ରଖିଥିବୁ ଗୋ। ହର ଛତାରୁଡ଼ ଗେଇ ରଖିଥିବୁ ଗୋ, ତୋର ପାଶେ ପାଶେ ମତେ ରଖିଥିବୁ ଗୋ। ତତେ ଇଷ୍ଟ ଦେବୀ ବୋଲି ଅଛେ ଜାନି। ମା ଗୋ, ମା ଗୋ, ମା ଗୋ, ମା ଗୋ, ମା ଗୋ ମୋ ଜଗତ ଜନନୀ। ଆରେ ମା ଗୋ, ମା ଗୋ, ମା ଗୋ ମୋର ସିଂହ ବାହିନୀ। ଏ ମତେ ଛତାରୁଡ଼ ଗେଇ ରଖିଥିବୁ ଗୋ, ତୋର ପାଶେ ପାଶେ ମତେ ରଖିଥିବୁ ଗୋ। ଆର୍ ଛତାରୁଡ଼ ଗେଇ ରଖିଥିବୁ ଗୋ, ତୋର ପାଶେ ପାଶେ ମତେ ରଖିଥିବୁ ଗୋ। ତତେ ଇଷ୍ଟ ଦେବୀ ବୋଲି ଅଛେ ଜାନି। ମା ଗୋ, ମା ଗୋ, ମା ଗୋ, ମା ଗୋ, ମା ଗୋ ମୋ ଜଗତ ଜନନୀ। ଆରେ ମା ଗୋ, ମା ଗୋ, ମା ଗୋ ମୋ ସିଂହ ବାହିନୀ। ମାମୁ ଗୋ, ମାର ଶ୍ରଦ୍ଧା କେନ୍ଥି ଜାଣିଛ ଗୋ ପିଲା?
ଓ। କେନ୍ଥି?
କହିମି ତ?
ଆହା।
ଆରେ ମନ୍ଦାର ମାଲେ ମାଗେ ଶୁଖୁଛି, ଧୁପକୁଲା ଖାଗିଛି ସୁବତୀ, ଭକତର ଭାବେ ଯାଏ ସୁରସୀ, ମାଗো ମୋর ଜଗତ ଜନନୀ।
ତତେ ଦେମି ନାଇଁ ପାରୁଛେ ଗୋ ମୁଇଁ ଜାନି, ରଡ଼ି ରଡ଼ି କେତେ ଡାକୁ ଗାଛେ ଗୋ ମା, ଆଖି ଝରୁଛେ ମୋର୍ ଆଖିର୍ ପାନି। ଏ ମତେ କୁଡ଼ିଏ ଗାଡ଼ି ତୁଇ ନାଇଁ ଦେବୁ ଗୋ, ତୋର ଚୁଗା ବଲି ମତେ ଭାବିଥିବୁ ଗୋ। ଆର୍ କୁଡ଼ିଏ ଗାଡ଼ି ମତେ ନାଇଁ ଦେବୁ ଗୋ, ତୋର ଚୁଗା ବଲି ମତେ ଭାବିଥିବୁ ଗୋ। ତତେ ସିନ୍ଦୁର ନଡ଼ିଆ ମୁଇଁ ଦେମି ଗୋ ଆନି। ମା ଗୋ, ମା ଗୋ, ମା ଗୋ, ମା ଗୋ, ମା ଗୋ ମୋର୍ ଜଗତ ଜନନୀ। ଆର୍ ମା ଗୋ, ମା ଗୋ, ମା ଗୋ ମୋର୍ ସିଂହ ବାହିନୀ। ନନୀରେ।
ଓ କରିଲା।
ଆର୍ କେନ୍ତା ଡାକଲେ ମହାପୁରୁଷ ଶୁନବେ ଯେ ପଚରା ନାଇଁ ଯିମା ଆମ ଘରକୁ।
ସତେ କେଁ?
ହଁ, ହଁ।
ନା ଗୋ ମାମୁ ଗୋ।
ଓ!
ଆରେ କେନ୍ତା ନା ଶୁଣା ବୋଲଛେ, ତାର ତେତରା ନା ଶୁଣୁଛ।
ଏ ମା, ଧୀରେ ଧୀରେ ଟିକେ ଡାକ ଯେ ଶୁନବେ।
ନା, ଧୀରେ ଧୀରେ ଶୁନବେ?
ହଁ, ହଁ।
ନା, ସତେ ହେନ୍ତା ଶୁନବେ? ହେ ବାବୁ।
କାଁ ବୋଲିଲୋ?
ହ୍ୟାଲୋ, ଧୀରେ ଧୀରେ ଡାକଲେ ପରେ ଶୁନବେ ପରେ ଲୋ।
ଧୀରେ ଧୀରେ ଡାକଲେ ଶୁନବି? ଡାକମା ତାହେଲେ ନାଇଁ କାଁ?
ହଁ।
ସତ ଡାକମା?
ହଁ, ହଁ।
ହେନ୍ତା କାଏଁ? ହେଲେ ମତେ ବିଶ୍ୱାସ ନାଇଁ ଲାଗବା ଲୋ ବନି, ଶୁନବେ କି ନାଇଁ ବୋଲି କରି।
ସତେ କେଁ? ହେଥିଲାଗି ତ ମତେ ଚିନ୍ତା ପଶିଛେ ଲୋ।
କେତେ ବେଲି ଲୋ?
ମନେ ଛଣେ ହେଲାନ।
ହେନ୍ତା କାଏଁ? ହଁ। ଯେ କେନ୍ତା ଲାଗୁଛି?
ଆଉଲ ଦାଉଲ ଡହ ବିକ ଲାଗିରି ସରମ ଝାଲ ଦେଇଦେଲାନ ମତେ।
ସତେ କାଏଁ?
ମତେ ଆଉ ବାକ ଲାଗୁ ନାଇଁ ଲୋ।
ଡାକମା ତାହେଲେ ନାଇଁ କାଁ?
ହଁ, ହଁ।
ସତେ ଡାକମା?
ହ୍ୟାଲୋ।
ମାଗୋ ମୋର୍ ଦୁର୍ଗେଶ୍ୱରୀ, ଦୁଷ୍ଟ ଜନର ଦର୍ପହାରୀ।
ଆଚ୍ଛା।
ମାଗୋ ମୋର୍ ଦୁର୍ଗେଶ୍ୱରୀ, ଦୁଷ୍ଟ ଜନ ଦର୍ପହାରୀ। ଏତେ ମହିଷାସୁରକୁ ଥିଲୁ ମାରି ଗୋ ଦୁର୍ଗେଶ୍ୱରୀ, ଆର୍ ମତେ ତୁଇ ନାଇଁ ଦେବୁ ଫାଶୀରେ। ଏତେ ମହିଷାସୁରକୁ ଥିଲୁ ମାରି ଗୋ ଦୁର୍ଗେଶ୍ୱରୀ, ମତେ ତୁଇ ନାଇଁ ଦେବୁ ଫାଶୀରେ। ମା ସୁରେଶ୍ୱରୀ, ତୋର ପାଦେ ମୁଇଁ କରୁଛେ ଗୁହାରି। ମାଗୋ ମୋର୍ ଦୁର୍ଗେଶ୍ୱରୀ, ଦୁଷ୍ଟ ଜନ ଦର୍ପହାରୀ। ମାଗୋ ମୋର୍ ଦୁର୍ଗେଶ୍ୱରୀ, ଦୁଷ୍ଟ ଜନ ଦର୍ପହାରୀ। ଏତେ ମହିଷାସୁରକୁ ଥିଲୁ ମାରି ଗୋ ଦୁର୍ଗେଶ୍ୱରୀ, ମତେ ତୁଇ ନାଇଁ ଦେବୁ ଫାଶୀ। ଏତେ ମହିଷାସୁରକୁ ଥିଲୁ ମାରି ଗୋ ଦୁର୍ଗେଶ୍ୱରୀ, ମତେ ତୁଇ ନାଇଁ ଦେବୁ ଫାଶୀ। ଏତେ ମହିଷାସୁରକୁ ଥିଲୁ ମାରି ଗୋ ଦୁର୍ଗେଶ୍ୱରୀ, ମତେ ତୁଇ ନାଇଁ ଦେବୁ ଫାଶୀରେ। ମା ସୁରେଶ୍ୱରୀ, ତୋର ପାଦେ ମୁଇଁ କରୁଛେ ଗୁହାରି।
ଡଗର।
ଯେତେବେଳେ ଦେଖିଲେ ସେ ହରିଣ ଖାଲି କୁତେଇ ହେଇଗଲେ।
ହେନ୍ତା ନାଇଁ ମାମୁ, ସେଇ ମାଙ୍କର ଯୁଗ ଯୁଗରେ କେନ୍ତା ଅବତାର ଅଛି ଜାଣିଛ ଗୋ ପିଲା?
କେନ୍ତା ଅଛି?
ଆର୍ 10 ଗୋଟି ଦେବୀ 10 ଅବତାର ଗେଲୁ। ଆର୍ 10 ଗୋଟି ଦେବୀ 10 ଅବତାର ଗେଲୁ। ଆର୍ ଶଙ୍ଖାସୁର ଅସୁରକେ ଜଳେ ନାଶ କଲୁ ଗୋ, ଜଳେ ନାଶ କଲୁ। ଆର୍ ତାର ଦେବୀ ମାଗୋ ତୁଇ ମୀନ ରୂପ ଗେଲୁ। ଆର୍ ଶଙ୍ଖାସୁର ଅସୁରକେ ଜଳେ ନାଶ କଲୁ ମା, ଜଳେ ନାଶ କଲୁ। ମାଗୋ ମୋର ଧୂମାବତୀ ଧରି ବରାହ ମୂରତି, ମାଗୋ ମୋର ଧୂମାବତୀ ଧରି ବରାହ ମୂରତି। କେ ତୁଇ ହିରଣ୍ୟାକ୍ଷ ରାଜା ଥିଲୁ ମାରି ଗୋ ଦୁର୍ଗେଶ୍ୱରୀ, ମତେ ତୁଇ ନାଇଁ ଦେବୁ ଫାଶୀରେ। ଆର୍ ତୋର ପାଦେ ମୁଇଁ କରୁଛେ ଗୁହାରି ଗୋ ଦୁର୍ଗେଶ୍ୱରୀ, ମତେ ତୁଇ ନାଇଁ ଦେବୁ ଫାଶୀରେ। ମା ସୁରେଶ୍ୱରୀ, ତୋର ପାଦେ ମୁଇଁ କରୁଛେ ଗୁହାରି। କେ ତୁଇ ହିରଣ୍ୟାକ୍ଷ ରାଜା ଥିଲୁ ମାରି ଗୋ ଦୁର୍ଗେଶ୍ୱରୀ, ମତେ ତୁଇ ନାଇଁ ଦେବୁ ଫାଶୀରେ। ମା ସୁରେଶ୍ୱରୀ, ତୋର ପାଦେ ମୁଇଁ କରୁଛେ ଗୁହାରି।